ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ଜାଣିଛ ଅଳଙ୍କାରରୁ କୋଶ୍ଚିନ୍ ଆସୁଛି, ଠିକ୍ ଅଛି? ତ ଅଳଙ୍କାରର ଯେଉଁ ପଙ୍କ୍ତି ଗୁଡ଼ାକ ଅଛି, ସେଇ ପଙ୍କ୍ତି ଗୁଡ଼ାକ ଆମେ ଟିକେ ଆଜି ଦେଖିବା। ମୁଁ ସବୁ ପଙ୍କ୍ତି ଗୁଡ଼ାକ ତୁମମାନଙ୍କ ସହିତ ଆଲୋଚନା କରିବି, ଯେଉଁଟାକି ତୁମମାନଙ୍କର CPET ଏକ୍ଜାମରେ ଯେହେତୁ ଅଳଙ୍କାରରୁ କୋଶ୍ଚିନ୍ ଆସୁଛି, ମୁଁ ଅଳଙ୍କାରରୁ କହିଦେଇଛି ଶବ୍ଦ ଅଳଙ୍କାରକୁ ପିଲାମାନେ କେମିତି ଜାଣିବ, ଅର୍ଥ ଅଳଙ୍କାରକୁ କେମିତି ଜାଣିବ, ତାର ସର୍ଟ ଟ୍ରିକ୍ ମଧ୍ୟ ମୁଁ ବତେଇ ଦେଇଛି, ଠିକ୍ ଅଛି? ଯଦି ସେ ଭିଡ଼ିଓକୁ ଯାଇ ଦେଖିନ, ତ ଡେସ୍କ୍ରିପସନ୍ରେ ଅଛି, ଯାଇକି ଦେଖିପାର ସେ ଭିଡ଼ିଓକୁ। ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର ପୁରା ସର୍ଟ ସର୍ଟ ଭିଡ଼ିଓରେ ମୁଁ କହିଛି କେମିତି କ'ଣ ମନେ ରଖିବ। ତ ବର୍ତ୍ତମାନ ଦେଖିବା ସେଇ ଶବ୍ଦ ଅଳଙ୍କାର ହେଉ ବା ଅର୍ଥ ଅଳଙ୍କାର ହେଉ, ତାର ଯେଉଁ ପଙ୍କ୍ତି ଗୁଡ଼ାକ ଆମେ କେମିତି ଚିହ୍ନିବା କେଉଁ ପଙ୍କ୍ତି କେଉଁ ଅଳଙ୍କାରର ବା କେଉଁ ଲେଖାରୁ ଆସିଛି। ପ୍ରଥମଟି ଏଇଠି ତୁମମାନଙ୍କର ଦେଖାହେଉଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳମ୍ବୁ ଚିଲିକା। ତ ଏଇଟା ଚିଲିକା, ରାଧାନାଥ ରାୟଙ୍କର ଚିଲିକା କାବ୍ୟରୁ ଆସିଛି, ଯେଉଁଟାକି ଅନୁପ୍ରାସ ଅଳଙ୍କାର ହେବ। କାହିଁକି ହେବ ନା ଳ, କ ଏଗୁଡ଼ାକ ସବୁ ବାରମ୍ବାର ଉଚ୍ଚାରିତ ହେଇଛି, ଦେଖିପାରୁଥିବ ଳ, ଳ, କ। ଯେହେତୁ ଆମର ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହେଉଛି, ତ ସେଇ କ୍ଷେତ୍ରରେ ସେଇଟା ଅନୁପ୍ରାସ ଅଳଙ୍କାର ହେଇଯିବ। ଓକେ, ତାପରେ ଏଇଠି ଅଛି, ଦେଖରେ ନଳିନୀ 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 ରେ ପୂରିତ ଭ୍ରମନ୍ତି ଭ୍ରମରେ ଭ୍ରମରେ ଏ ଶୋଭିତା। ତ ଏଇଠି ଏଇଟା ପଚାରୁଛି, ଏଇଟା କେଉଁ ଅଳଙ୍କାର, କେଉଁ ଅଳଙ୍କାରର ଗୋଟିଏ ଉଦାହରଣ? ତ ଆମେ ଆରାମସେ ଦେଖିକି କହିପାରିବା ଏଇଟା କେଉଁ ଅଳଙ୍କାରର ଉଦାହରଣ। କେମିତି ନା ଏଇଠି ମଝିରେ ନଳିନୀ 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 ତିନିଟା ସେମ୍ ସେମ୍ ରହିଛି, କିନ୍ତୁ ସେମ୍ ସେମ୍ ଥିଲେ ମଧ୍ୟ ଏହାର ଅର୍ଥ ଅଲଗା ଥିବ, ଠିକ୍ ଅଛି? ଭ୍ରମରେ ଭ୍ରମରେ, ହଁ, ୟାର ବି ଅର୍ଥ ଅଲଗା ଥିବ। ତା ମାନେ ଏଇଠି ସମୁଚ୍ଚୟିତ ଶବ୍ଦ ବାକ୍ୟର ମଝିରେ ରହିଛି, ବାକ୍ୟର ମଝିରେ ରହିଛି ବା ଏଇ ଯେଉଁ ରହିଛି ତୁମମାନଙ୍କର ମଝିରେ ଯେହେତୁ ସମୁଚ୍ଚୟିତ ଶବ୍ଦ ରହିଛି ଏବଂ ତାର ଅର୍ଥ ଭିନ୍ନ ଭିନ୍ନ ହେଉଛି, ତାହେଲେ ଏଇଠି ଯମକ ଆସିବ। ଯମକ ଭିତରେ ପୁଣି ମଧ୍ୟ ଯମକ, କାହିଁକି ନା ଏଇଠି ମଧ୍ୟରେ ରହିଛି। ହେଲା, ଭିନ୍ନାର୍ଥବୋଧକ ସମୁଚ୍ଚୟିତ ଶବ୍ଦର ପୁନରାବୃତ୍ତି ହେଲେ ତାହାକୁ ଆମର ଯମକ ଅଳଙ୍କାର କୁହାଯାଏ। ତ ଏଇଠି ପୁନରାବୃତ୍ତିଟା ମଝିରେ ହେଇଛି, ଯାହାଫଳରେ କି ମଧ୍ୟ ଯମକ ଅଳଙ୍କାର। ଦେଖିଦେବା ଆନ୍ସର୍ଟା ଠିକ୍ ଅଛି ନା ନାହିଁ। ହଁ, ମଧ୍ୟ ଯମକ ଅଳଙ୍କାର, ଲାବଣ୍ୟବତୀ କାବ୍ୟ, ଉପେନ୍ଦ୍ର ଭଞ୍ଜଙ୍କର। ଓକେ, ତାପରେ ପ୍ରଶ୍ନ ରହିଛି, ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ ବିହର କାନନ କର ଆଲିଙ୍ଗନକୁ। ତ ଏଇଠି ପିଲାମାନେ, ଏଇଟା କେଉଁ ଅଳଙ୍କାରର? ଶ୍ଲେଷ ଅଳଙ୍କାର। ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ ଶ୍ଲେଷ ଅଳଙ୍କାର। ଗୋଟିଏ ମାନେ ଅର୍ଥଟା, ମାନେ ଗୋଟିଏ ଶବ୍ଦ ଏକାଧିକ ଅର୍ଥ ବ୍ୟବହାର ଦେଖାଉଥିବ ବା ଏକାଧିକ ଅର୍ଥ ତାର ପାଇବା ଆମେ ପାଉଥିବା ଯଦି, ଜାଣିବା କି ସେଇଟା ହେଉଛି ଗୋଟେ ଶ୍ଲେଷ ଅଳଙ୍କାର। ଓକେ, ଯେଉଁଟାକି ଆମର ଏଇ ଯେଉଁ ପଙ୍କ୍ତିଟା ବୈଦେଶ ବିଳାସ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟରୁ ଆସିଅଛି। କ'ଣ? ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ ବିହର କାନନଙ୍କର ଆଲିଙ୍ଗନକୁ, ଭଲ ଭାବରେ ମନେ ରଖିବ। ତାପରେ ଗୋଟେ ପଙ୍କ୍ତି ଅଛି, ନୀଳ ନିରୋଦ ମାଳେ ଖେଳେ ଚପଳା, ଖଳ ପିରତି ପ୍ରାୟ ସଦା ଚପଳା। ତ ଏଇ ଯେଉଁ ପଙ୍କ୍ତିଟା ରହିଛି, ଏଇଟା କେଉଁ ଅଳଙ୍କାର ଆଉ କେଉଁ ଲେଖାରୁ ଆସିଛି? ଏଇ ପିଲାମାନେ, ଏଇ ଯେଉଁଟା ମନେ ରଖିବାଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ଯମକ ଅଳଙ୍କାରରୁ ଆସିଛି ଆଉ ତୁଳସୀ ସ୍ତବକ ରାଧାନାଥ ରାୟଙ୍କର। ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପିରତି ପ୍ରାୟ ସଦା ଚପଳା। ଓକେ, ତାପରେ ଦେଖିବା। ତାପରେ ଏଇଠି ପ୍ରଶ୍ନ ରହିଛି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭସାଇ ବୋଇତ ଦେଖ ନୀଳ ଯଥା ନୀଳ ସମୁଦ୍ରରେ। ତ ଏଇଠି ଏଇଟା ଉପମା ଅଳଙ୍କାର ଆସୁଛି, କାହିଁକି ନା ଏଠି ଯଥା ଶବ୍ଦ ଗୋଟେ ଦେଖିବାକୁ ମିଳୁଛି। ଆମେ ଉପମାରେ ଜାଣିଛେ, ଉପମେୟ ଉପମାନ ମଧ୍ୟ ଯଦି ସାଦୃଶ୍ୟ କଥିତ ହେଉଥିବ, ତା ସହିତ ଯେଉଁ ଉପମାବାଚକ ଶବ୍ଦ ଗୁଡ଼ାକ ଥିବ, ଯଥା ଯେହ୍ନେ, ଏମିତି ଯଦି ଉପମାବାଚକ ଶବ୍ଦ ଗୁଡ଼ାକ ଥିବ, ତାହେଲେ ଆମେ ସେଇଠୁ ଜାଣିପାରିବା ସେଇଟା ହେଉଛି ଗୋଟେ ଉପମା ଅଳଙ୍କାର ବୋଲି। ଓକେ, ଏଇଟା ଚିଲିକା ରାଧାନାଥ ରାୟଙ୍କଠୁ ଆସିଛି। ତାପରେ ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳ ଜଳେ ଆବିଳ ଉଦାର। ତ ଏଇଟା କେଉଁ ଅଳଙ୍କାରରୁ ଆସିଛି? ରୂପକ ଅଳଙ୍କାରରୁ ଆସିଛି, ଯେଉଁଟାକି ଆମେ ରୂପକରେ ସବୁବେଳେ ଜାଣିଛେ ଅଭେଦ କଥା ଆସିବ। ହେଲା, ରୂପକ ଅଳଙ୍କାର, ଯେଉଁଟାକି ତପସ୍ୱିନୀ କାବ୍ୟ, ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟରୁ ଆସିଛି। ଆଉ ଅଳଙ୍କାର କହିଲେ ରୂପକ ଅଳଙ୍କାରରୁ ଆସିଛି। ହେଲା, ତାପରେ ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନାରୀ ନୀରଭେଦୀ କିବା ଉଠେ ଐରାବତ। ତ ଏଇଟା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର, ଯେଉଁଟାକି ଚିଲିକା କାବ୍ୟରୁ ଆସିଛି। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଯେଉଁଟାକି ଉତ୍ପ୍ରେକ୍ଷା ଅଳଙ୍କାର। ଆମେ ଉତ୍ପ୍ରେକ୍ଷା ଅଳଙ୍କାର ଜାଣିଛନ୍ତି, ଯଦି ତୁମମାନଙ୍କ ସମ୍ଭାବନା ତର୍କଣା କଥା ଆସିଲା, ତାହେଲେ ସେଠି ଉତ୍ପ୍ରେକ୍ଷା ଅଳଙ୍କାର ଆସିବ। ଓକେ। ନୀଳିମାରେ ବାମାଚାରୁ କେଶପାଶ, ତୋନୀଳ ବିଚିକି କଲା ଉପହାସ। ବଢ଼ିଆ ମାନେ ଅଳଙ୍କାର ଏକ୍ଜାମ୍ପଲ୍ଟା ଗୋଟେ। ଏମିତି ବି ତୁମମାନଙ୍କର ପଙ୍କ୍ତି ପଚାରି ଦିଏ, ଏଇଟା କେଉଁ ଅଳଙ୍କାର ବୋଲି। ତ ଏଇଟା ହେଉଛି ବ୍ୟତିରେକ ଅଳଙ୍କାର, ଯେଉଁଥିରେ କି ଆଧିକ୍ୟ କଥା କହିଥାଏ, ଆଧିକ୍ୟ ହେଲା। ଆଉ ବିଭାବନାରେ ତ ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି, ଆଉ ଆଧିକ୍ୟ କଥା କହିଥାଏ, ସେଠି ହେଉଛି ବ୍ୟତିରେକ ଅଳଙ୍କାର। ଆଉ ଏଇଟା ଚିଲିକାରୁ ଆସିଛି। ତାପରେ ଏଇଠି ପ୍ରଶ୍ନ କହିଛି, ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ଯେଉଁଟାକି ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ହୁଏ। ଦେଖ, ଏଇଠି ସବୁ ଅଳଙ୍କାର ଏକ୍ଜାମ୍ପଲ୍ ଆମେ ପାଇଗଲେଣି। ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ଯେଉଁଟାକି ବିନା କାରଣରେ ବା କୌଣସି କାରଣ ନଥାଇକି ଯଦି କାର୍ଯ୍ୟର ଉତ୍ପତ୍ତି ହୋଇଥାଏ, ତେବେ ସେଇଠି ବିଭାବନା ଅଳଙ୍କାର ହୋଇଥାଏ। ଓକେ, ଏଇଟା ତୁମମାନଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟ, ଯେଉଁଟାକି ଅଭିମନ୍ୟୁ ସାମନ୍ତସିଂହାରଙ୍କର, ସେଇଠୁ ଆସିଛି। ବାସ୍, ତୁମମାନଙ୍କର ଏତିକି ଅଳଙ୍କାରରୁ ଯେହେତୁ କୋଶ୍ଚିନ୍ ଆସୁଛି, ତ ଏଇଠି ତୁମମାନଙ୍କର ଅନୁପ୍ରାସ ଠାରୁ ଆରମ୍ଭ କରିକି ମୁଁ ବିଭାବନା ପର୍ଯ୍ୟନ୍ତ ସବୁ ଅଳଙ୍କାର ଗୁଡ଼ାକ ଆଲୋଚନା କରିଦେଲି। ହେଲା, ତା'ର ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ବା ଉଦାହରଣ ଗୁଡ଼ାକ ଆମେ ଜାଣିଲେ, ତାରି ଭିତରୁ ଯଦି କିଛି କୋଶ୍ଚିନ୍ ଆସିଲା, ତୁମେମାନେ ନିହାତି ଆଟେଣ୍ଡ କରିପାରିବ। ଠିକ୍ ଅଛି। ବାସ୍, ସବୁ ଅଳଙ୍କାର ଟିକେ ପଢ଼ିଦିଅ ଆଉ ତା'ର ଡେଫିନେସନ୍ ଗୁଡ଼ାକ ଟିକେ ଜାଣିଦିଅ। ତା ସହିତ ତା'ର ଯେଉଁ ଉଦାହରଣ ଗୁଡ଼ାକ ଦେଇଛି, ଯେଉଁଟାକି ମୁଁ ବର୍ତ୍ତମାନ ଆଲୋଚନା କଲି, ସେଗୁଡ଼ାକ ଟିକେ ଟିକେ ଖାଲି ନଜର ପକାଇଥାଅ। ହେଲା, ବାସ୍, ଆଜିର କ୍ଲାସ୍ ଏତିକି ପିଲାମାନେ। ତ ଆଜିର କ୍ଲାସ୍ଟି ତୁମମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଯାହାଫଳରେ କି ସେମାନେ ମଧ୍ୟ ଏଇ ପଙ୍କ୍ତି ଗୁଡ଼ାକ ମନେ ରଖିଦେବେ। ଓକେ, ଧନ୍ୟବାଦ ପିଲାମାନେ।